ବନ୍ଦ ହେବନି ଯୁଦ୍ଧ, ଚିନ୍ତାରେ ବିଶ୍ୱ ବଜାର। ମଧ୍ୟପ୍ରାଚ୍ୟରେ ଅଟକୁନି ମିସାଇଲ୍, ବଢିଯିବ ଏଲପିଜି ରେଟ୍। ସତର୍କ ଭାରତ, ଚାହିଦା ମେଣ୍ଟାଇବାକୁ ମାଷ୍ଟର ପ୍ଲାନ। କ୍ରୁଡ୍ ଅଏଲ୍ ଆବଶ୍ୟକତାକୁ ନେଇ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଯୁଦ୍ଧ କମୁନି, ଆକ୍ରମଣ ବନ୍ଦ ହେଉନି, ତାହାରି ଭିତରେ ତୈଳ ସଙ୍କଟକୁ ନେଇ ଥରହର ପୁରା ବିଶ୍ୱ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ ପ୍ରଭାବିତ ହୋଇଛି ବିଶ୍ୱ ବଜାର। ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ନେଇଛନ୍ତି ସତର୍କତାମୂଳକ ପଦକ୍ଷେପ। ପ୍ରସ୍ତୁତ ହୋଇଛି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଆବଶ୍ୟକତା ପୂରଣ ପାଇଁ ନୂଆ ରୋଡମ୍ୟାପ୍। ସବୁଠାରୁ ବଡ଼ ପଦକ୍ଷେପ ଭାବରେ ଦେଶରେ ଏଲ୍ପିଜି ଉତ୍ପାଦନ ବୃଦ୍ଧି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ସରକାର ସମସ୍ତ ତୈଳ ରିଫାଇନାରୀଗୁଡ଼ିକୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଘରୋଇ ସମ୍ବଳ ପ୍ରୋପେନ୍ ଓ ବ୍ୟୁଟେନ୍ ବ୍ୟବହାର କରି ଗ୍ୟାସ୍ ଉତ୍ପାଦନକୁ ପ୍ରାଥମିକତା ଦିଆଯାଇଛି। ହର୍ମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ଅସ୍ଥିରତା ଯୋଗୁଁ ଯେଉଁଭଳି ଭାବରେ ଦେଶରେ ତେଲ ଗ୍ୟାସ୍ର ଅଭାବ ନ ହୁଏ, ସେଥିପାଇଁ ସରକାର ନୂଆ ଯୋଜନା କରିଛନ୍ତି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲ୍ପିଜି ଆମଦାନୀକାରୀ ଦେଶ। ଆମଦାନୀର ପ୍ରାୟ 85ରୁ 90% ପଶ୍ଚିମ ଏସିଆରୁ ଆସିଥାଏ। ଆଶ୍ୱସ୍ତିର କଥା, ଭାରତ ପାଖରେ ଏବେ ବି ଆବଶ୍ୟକ ପରିମାଣର କ୍ରୁଡ୍ ଅଏଲ୍ ମହଜୁଦ ରହିଛି। 25 ଦିନ ପାଇଁ ଷ୍ଟକ୍ ରହିବା ସହ କତାରର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ପରେ ପୁନଃ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ସହ ଭାରତ କତାର ଆଲୋଚନା ଜାରି ରହିଛି। ବିକଳ୍ପ ଭାବେ ଜାନୁଆରୀରୁ ଆମେରିକାରୁ ଏଲ୍ପିଜି ଆମଦାନୀ ଆରମ୍ଭ ହୋଇଛି। ଚଳିତ ବର୍ଷରେ ଭାରତୀୟ କମ୍ପାନୀଗୁଡ଼ିକ ଆମେରିକା ସହ 2.2 ଏମ୍ଟିପିଏ ଏଲ୍ପିଜି ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଏଲ୍ପିଜି ବା ରନ୍ଧନ ଗ୍ୟାସର କୌଣସି ଅଭାବ ହେବାକୁ ଦିଆଯିବ ନାହିଁ। ଗଲ୍ଫ ଦେଶଗୁଡ଼ିକ ଛାଡ଼ି ଭାରତ ଏବେ ଅନ୍ୟ ଦେଶରୁ ମଧ୍ୟ ଏଲ୍ପିଜି, ଏଲ୍ଏନ୍ଜି କ୍ରୟ କରିବା ଆରମ୍ଭ କରିଛି। Bureau report, Argus digital.